ମନ୍ଦିର ଖୋଲିବା ପରେ ସେବାୟତଙ୍କ ପକ୍ଷରୁ ଦୀପ ପ୍ରଜ୍ୱଳନ ଓ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ। ସରକାରଙ୍କ ପକ୍ଷରୁ କରୋନା ମହାମାରୀରୁ ଭକ୍ତଙ୍କୁ ନିବୃତ୍ତ ରଖିବା ପାଇଁ ଗତ ମାର୍ଚ୍ଚ 20 ତାରିଖଠାରୁ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନଗୁଡ଼ିକରେ ଭକ୍ତମାନଙ୍କୁ ପ୍ରବେଶ ପାଇଁ ନିଷେଧାଜ୍ଞା ଜାରି ରହିଛି। ତେବେ ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିବା ପରେ ସେବାୟତଙ୍କ ପକ୍ଷରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ଓ ସେବାୟତଙ୍କ ଦ୍ୱାରା ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉ ବିଜେ ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଅନୁମତି ପରେ ଜିଲ୍ଲାର 153ଟି ମଠ ମନ୍ଦିର ଖୋଲିବା ପରେ ଭକ୍ତ ମନ୍ଦିର ପରିସରରେ ଆତ୍ମବିଭୋର ହୋଇ ସଂକୀର୍ତ୍ତନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ସନ୍ଧ୍ୟା ଆରତୀ ପରେ ମନ୍ଦିରର ଚତୁଃପାର୍ଶ୍ୱରେ ଦୀପ ଜାଳି ପରିବେଶକୁ ଆଲୋକିତ କରିଛନ୍ତି ଭକ୍ତ। ଭକ୍ତ ଓ ଭଗବାନଙ୍କ ମିଳନ ପରେ ଭକ୍ତ ଓ ସେବାୟତ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦ୍ୱିତୀୟ ଶ୍ରୀକ୍ଷେତ୍ରାଧିପତି ଶ୍ରୀ ଶ୍ରୀ ହରିବଳଦେବଜୀ ମହାପ୍ରଭୁ ବାରିପଦା ବିଜୟଙ୍କ ମନ୍ଦିରର ପୂଜା ପଣ୍ଡା।
ଆଜି ଯେଉଁ ସନ୍ଧ୍ୟା ସମୟରେ ମିଠା ବଣ୍ଟନ କାର୍ଯ୍ୟକ୍ରମ ରହିଛି ଆଉ ମନ୍ଦିର ଖୋଲାଯିବାକୁ କ'ଣ କହିବେ?
ଇଏ ବଡ଼ ଖୁସିର କଥା, ଯେଉଁ ଦୀର୍ଘ 10 ମାସ ଧରି ଯେଉଁ କରୋନା ପାଇଁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ମଠ ମନ୍ଦିର ଧର୍ମାନୁଷ୍ଠାନ ବନ୍ଦ ରହିଥିଲା, ଆଜି ବାରମ୍ବାର ପ୍ରତିବାଦ ପରେ ଏ ଓଡ଼ିଶା ସେବାୟତ ସଂଘର ରାଜ୍ୟ ସରକାର ଅବିଳମ୍ବେ ହେଲେ ମଧ୍ୟ ମନ୍ଦିର ଧର୍ମାନୁଷ୍ଠାନ ଖୋଲିବାର ନିଷ୍ପତ୍ତି ନେଇଛନ୍ତି। ଆଜି 5 ତାରିଖ, ଜାନୁଆରୀ 5 ତାରିଖରେ ଜିଲ୍ଲା ପ୍ରଶାସନ ତରଫରୁ ମୟୂରଭଞ୍ଜର ସମସ୍ତ ମଠ ମନ୍ଦିର ଖୋଲିବାର ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେହି ଖୁସିରେ ଆଜି ଦେଖନ୍ତୁ, ସାରା ରାଜ୍ୟ ସରକାର ତଥା ସାରା ବିଶ୍ୱର ଏବଂ ସମସ୍ତ ଜନତାଙ୍କର ମଙ୍ଗଳ କାମନା କରି ମହାପ୍ରଭୁଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ ସହିତ ମିଷ୍ଟାନ୍ନ ବଣ୍ଟନ ଚାଲିଛି। ଇଏ ଆଜି ଗୋଟେ ଖୁସିର ପର୍ବ। ଯେଉଁ ଦୀର୍ଘ 10 ମାସ ଧରି ଭକ୍ତ ଭଗବାନଙ୍କ ଭିତରେ ଯେଉଁ ମିଳନ ହୋଇପାରିନଥିଲା, ଯେଉଁ ଅଧୁରା ରହିଯାଇଥିଲା, ମନ ଭିତରେ ଭକ୍ତି ଇଏଟା ରହିଯାଇଥିଲା, ସେଇଟାକୁ ଆଜି ପୂରଣ ହେବାର ସୁଯୋଗ ମିଳିଛି। ଆଜି ଛାତି ଫାଟି ଯାଉଛି ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଯେଉଁ ଆନନ୍ଦ ମିଳୁଛି, ସେ ଆନନ୍ଦକୁ ମୁହଁରେ ପ୍ରକାଶ କରିହେବ ନାହିଁ। ଆଜି ଦେଖନ୍ତୁ, ବଡ଼ଦାଣ୍ଡ ପୁରା ଉଲ୍ଲସିତ ହୋଇଯାଇଛି। ଚାରିକଡ଼େ ଆଜି ଲୋକାରଣ୍ୟ, କେବଳ ମହାପ୍ରଭୁ ହିଁ ମହାପ୍ରଭୁ ଦେଖାଯାଉଛନ୍ତି। ଆଜି ଅନ୍ୟ କୌଣସି ଲୋକଙ୍କ ମନରେ ଚିନ୍ତା ନାହିଁ ଯେ କେମିତି ଟିକେ ଆସି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ, ତାଙ୍କର କୃପା ଭିକ୍ଷା ଲାଭ କରିବେ। ସେଇ ହେଲା ମୁଖ୍ୟ ସମସ୍ୟା। ତେଣୁ ଆଜି ସେଇ ସମସ୍ୟାକୁ ଆଧାର କରି ସମସ୍ତ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ଆଜି ସକାଳ ପୂର୍ବ ମହାପ୍ରଭୁଙ୍କର ଦର୍ଶନ ଚାଲିଛି ଏବଂ ଦର୍ଶନ ପରେ ଆଜି ସେବାୟତ ତଥା ଭକ୍ତଙ୍କ ଦ୍ୱାରା ଚେଷ୍ଟାରେ ଆଜି ଦୀପ ପ୍ରଜ୍ୱଳନ ତଥା ଏଇ ଯେ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ଗୋଟେ ଖୁସିର ପର୍ବ, ଯେଉଁ ଖୁସିର ଇଏରେ ମିଷ୍ଟାନ୍ନ ବଣ୍ଟନ କରାଯାଏ। ମହାପ୍ରଭୁଙ୍କୁ ଆଜି ଭକ୍ତଙ୍କ ଦ୍ୱାରା ମିଷ୍ଟାନ୍ନ ସମର୍ପଣ କରି ସାରା ଭକ୍ତଙ୍କ ଉଦ୍ଦେଶ୍ୟରେ ଆଜି ବାଣ୍ଟା ହେଉଛି। ଇଏ ଆନନ୍ଦର ଦିନ। ଆଜି ଏଇ ଦୀପ ଜାଳି ଆମେ ନିବେଦନ କରୁଛୁ ମହାପ୍ରଭୁଙ୍କ ପାଖରେ, ହେ ମହାପ୍ରଭୁ, ଏ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଏବଂ ବିଶ୍ୱର ସମସ୍ତ ଜନତାଙ୍କର ମଙ୍ଗଳ କରନ୍ତୁ, ଏ କରୋନା ଦାଉରୁ ଏ ବିଶ୍ୱବାସୀକୁ ରକ୍ଷା କରନ୍ତୁ। ଏତିକି ଆମର ମହାପ୍ରଭୁଙ୍କ ପାଦ ତଳେ କୋଟି କୋଟି ନମନ ଏବଂ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Bureau report, P9 News Odia.